Hi friends, welcome to our YouTube channel Filmy Craze ରେ ଆଉ ସ୍ୱାଗତ କରୁ ମୁଁ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆସିବାକୁ ଯାଉଛି ଗୋଟେ ନ୍ୟୁ ଓଡ଼ିଆ ଅପକମିଂ ମୁଭି। ସେ ମୁଭିର ଟାଇଟଲ୍ କ'ଣ ରହିଛି, ମୁଭିର ଡିରେକ୍ଟର କିଏ ଏବଂ ମୁଭିର ମ୍ୟୁଜିକ୍ ଭାର କିଏ ନେଇଛନ୍ତି, ଏଇ ସବୁ ଜାଣିବା। ମୁଭିଟା କେବେ ରିଲିଜ୍ ହେବ। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ ଭାବେ କରନ୍ତୁ। ତ ବନ୍ଧୁମାନେ, ଆପଣ ଜାଣିଥିବେ ବିଜୁ ବାବୁ ପରେ ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କୌଣସି ବି ଆଗାମୀ ଫିଲ୍ମ ବା କୌଣସି ମୁଭି ଆସିନାହିଁ, ଯେଉଁଥିପାଇଁ ଦର୍ଶକ ନାରାଜ ଅଛନ୍ତି ଏବଂ ଅପେକ୍ଷା କରିକି ଏଯାଏଁ ଥିଲେ କି କେବେ ଆସିବ ତାଙ୍କର ପ୍ରିୟ ଅଭିନେତା ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନ୍ୟୁ ଓଡ଼ିଆ ଅପକମିଂ ମୁଭି। ତ ଫ୍ରେଣ୍ଡସ୍, ଏବେ ଯାହା ଲାଗୁଛି ଅନୁଭବ ଫ୍ୟାନ୍ମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର ଆଉ ତାଙ୍କର ଅପେକ୍ଷାର ଫଳ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ସେଇ ମୁଭିର ଲିଡ୍ କାଷ୍ଟରେ ଆପଣ ଆପଣଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପାଇପାରିବେ। ଏହି ମୁଭିଟିକୁ ଡିରେକ୍ଟ କରିବେ ଓଲିଉଡ଼ର ସୁପରଷ୍ଟାର ଜଣାଶୁଣା ଡିରେକ୍ଟର ଅଶୋକ ପତି। ମୁଭିଟିର ମ୍ୟୁଜିକ୍ ଭାର ହାତକୁ ନେଇଛନ୍ତି ଓଲିଉଡ଼ର ମେଲୋଡ଼ି କିଙ୍ଗ ଅଭିଜିତ ମଜୁମଦାର। ଯାହା ବି ଏଇ ମୁଭିରେ ଗୀତ ରହିଛି, ନିର୍ମଳ ନାୟକ ଲେଖିଛନ୍ତି। ତା ସହିତ ଏ ମୁଭିରେ ଆକ୍ସନ୍, ଲଭ୍, ରୋମାନ୍ସ, ଫାଇଟିଂ ଦେଖିବାକୁ ପାଇପାରିବେ। ଆଉ ଏଇ ମୁଭିରେ ଆଉ ଗୋଟେ ବଡ଼ କଥା ଯାହା ଜଣାପଡ଼ୁଛି, ଏଇ ମୁଭିରେ ଆପଣଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କୁ ଡବଲ ରୋଲ୍ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ମୁଭିର ଯାହା ବି ଟାଇଟଲ୍ ରଖାଯାଇଛି, ସ୍ପଷ୍ଟ କରାଯାଇଛି, ମୁଭିଟାର ଟାଇଟଲ୍ ରାବଣ ରଖାଯାଇଛି। ଆଉ ଏଇ ଟାଇଟଲ୍ରୁ ଆପଣ ଜାଣିପାରୁଥିବେ ଯଦି ଡବଲ ରୋଲ୍ ହେଲେ କ'ଣ ହେଇପାରେ ଷ୍ଟୋରି। ତ ଫ୍ରେଣ୍ଡସ୍, ଏଇ ମୁଭିଟି ଆପଣ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟିଂ, ପ୍ଲିଜ୍ କମେଣ୍ଟ କରିବେ। ତା ସହିତ ଏ ମୁଭି ଏବେ ନୁହେଁ, 2022 ମସିହାରେ ଜାନୁଆରୀ ପାଖରେ ଏ ମୁଭିଟିକୁ ରିଲିଜ୍ କରାଯିବ। ତ ଫ୍ରେଣ୍ଡସ୍, ଯାହା ଜଣାପଡ଼ୁଛି ମତ ଅନୁସାରେ ଏ ମୁଭିର ସୁଟିଂ ଏଯାଏ ଆରମ୍ଭ କରାଯାଏ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏ ମୁଭିର ସୁଟିଂ ଯାହା ଆରମ୍ଭ କରାଯିବ। ତ ଫ୍ରେଣ୍ଡସ୍, ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଉ କିଛି ଜାଣିବାର ଥାଏ ଏଇ ଫିଲ୍ମ ବିଷୟରେ, ତାହେଲେ ପ୍ଲିଜ୍ କମେଣ୍ଟ ନିଶ୍ଚିତ କରିବେ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏ ମୁଭିର କିଏ ଲିଡ୍ ନାୟିକା ହେବ ଏଯାଏ କିଛି ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଅନୁଭବ ମହାନ୍ତି ତାଙ୍କର ଇନଷ୍ଟାଗ୍ରାମ ପେଜ୍ରେ ଦେଇଛନ୍ତି ଆସିବାକୁ ଯାଉଛି ତାଙ୍କର ଗୋଟେ ନ୍ୟୁ ଓଡ଼ିଆ ଅପକମିଂ ମୁଭି, ଯେଉଁଥିରେ ଟାଇଟଲ୍ଟି ରଖାଯାଇଛି ରାବଣ। ତ ଫୁଲ୍ ଅପଡ଼େଟ୍ ନେଇକି ମୁଁ ପୁଣି ଥରେ ଆସିବି ନେକ୍ସଟ ଭିଡ଼ିଓରେ ଆଉ ଆପଣଙ୍କ ସହିତ ସେୟାର କରିବି କ'ଣ ରହିଛି ଅପଡ଼େଟ୍। ଆଉ ଆଶା କରିବି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ କରିବେ।